ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. ମୁଁ ବାବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବବୁଲ କୁକିଂ ଶୋ। ଆଜି ପୁଣି ଏକ ଭେଜ୍ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି, ଯେଉଁଟାକି ଆମର କଞ୍ଚା କଦଳୀରେ ପ୍ରସ୍ତୁତ ହେବ। ଚାଲନ୍ତୁ ଜାଣିନେବା ଆଜିର ରେସିପି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ମୁଁ ପ୍ରଥମେ ତିନୋଟି କଞ୍ଚା କଦଳୀ ନେଇଛି, ଗୋଟିଏ କ୍ୟାପ୍ସିକମ୍ ନେଇଛି, ପାଞ୍ଚଟି ପିଆଜ, ପାଞ୍ଚଟି କଞ୍ଚା ଲଙ୍କା, ଅଦା, ଅଳ୍ପ ରସୁଣ, ଗ୍ରୀନ୍ ମଟର, ଦେଶୀ ଧନିଆ ପତ୍ର, 100 ଗ୍ରାମ କର୍ଣ୍ଣଫ୍ଲୋର୍। ସସ୍ରେ ମୁଁ ନେଇଛି ପ୍ରଥମେ tomato sauce, chilli sauce, soya sauce, 3 ଚାମଚ ଧଳା ରାଶି। ମସଲା ପାଇଁ ପ୍ରଥମେ ମୁଁ ଗୋଲମରିଚ ଗୁଣ୍ଡ 1 ଚାମଚ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ହଳଦୀ, 1 ଚାମଚ ସଲ୍ଟ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଆମର ରେସିପି। ରେସିପି ପାଇଁ ପ୍ରଥମେ ଆମେ କଞ୍ଚା କଦଳୀକୁ କାଟି ନେବା। କଦଳୀକୁ ଆମେ ଏମିତି ଭାବରେ କାଟି ପାଣିରେ ପକାଇ ନେବା। କାଟି ସାରିଲା ପରେ କଦଳୀକୁ ପାଣିରେ ପକାଇବା ଦ୍ୱାରା କଦଳୀର କଷା ଅଂଶ ହାତରେ ଲାଗିନଥାଏ ଏବଂ କଦଳୀ ଗୁଡ଼ିକ କଳା ପଡ଼ିନଥାଏ। ଦେଖନ୍ତୁ, ଏପରି ଭାବରେ ମୁଁ କଦଳୀ ଗୁଡ଼ିକୁ କାଟି ନେଇଛି। ଏବେ କଟା ହେଇଥିବା କଦଳୀ ଗୁଡ଼ିକୁ ଆମେ ଛାଣି ଏକ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ପିଆଜକୁ କାଟି ନେବା। ଦେଖନ୍ତୁ, ଏବେ ସବୁ ପିଆଜ ଗୁଡ଼ିକ ମୁଁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ନେକ୍ସଟ ଆମେ କ୍ୟାପ୍ସିକମ୍, ରସୁଣ ଏବଂ କଞ୍ଚା ଲଙ୍କାକୁ ଏମିତି ଭାବରେ ଛୋଟ ଛୋଟ କରି କାଟି ନେବା। ପ୍ରଥମେ ଆମେ ଏକ ବାଉଲରେ କଟା ହେଇଥିବା କଦଳୀକୁ ପକାଇ ନେବା। ନେକ୍ସଟ ଆମେ କଦଳୀ ଉପରେ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେବା। ନେକ୍ସଟ ଆମେ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ନେକ୍ସଟ ଆମେ 1 ଚାମଚ ହଳଦୀ ପକାଇ ନେବା। ନେକ୍ସଟ ଆମେ 1 ଚାମଚ ଜିରା ଗୁଣ୍ଡ ପକାଇ ନେବା। ନେକ୍ସଟ ଆମେ 1 ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ନେକ୍ସଟ ଆମେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେବା। ନେକ୍ସଟ ଆମେ 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ନେକ୍ସଟ ଆମେ କଟା ହେଇଥିବା ଛୋଟ ଛୋଟ ଧନିଆ ପତ୍ରକୁ ପକାଇ ନେବା। ଏବେ ଆମେ ଏହା ଉପରେ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ନେକ୍ସଟ ଆମେ 3 ଚାମଚ ଧଳା ରାଶିକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ ପ୍ରସ୍ତୁତ କରିବା ଏବେ ଆମର ରେସିପିକୁ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଏକ କଡ଼େଇ ବସାଇ ନେଇଛି। କଡ଼େଇ ବର୍ତ୍ତମାନ ଗରମ ହୋଇଗଲାଣି। ଏବେ ଆମେ 4 ଚାମଚ ତେଲ ପକାଇ ନେବା। ବର୍ତ୍ତମାନ ତେଲ ଗରମ ହୋଇଗଲାଣି। ଆମେ କଦଳୀ ଗୁଡ଼ିକୁ ଏବେ ଛାଣି ନେବା। କଦଳୀ ଗୁଡ଼ିକ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। କଦଳୀ ଗୁଡ଼ିକ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏବେ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। କଦଳୀ ଛାଣି ସାରିଲା ପରେ ବଞ୍ଚିଥିବା ତେଲରେ ଆମେ ରସୁଣ ପକାଇ ନେବା। ନେକ୍ସଟ କଟା ହେଇଥିବା କ୍ୟୁବ୍ ସାଇଜ୍ର ପିଆଜକୁ ପକାଇ ନେବା। ନେକ୍ସଟ କଟା ହେଇଥିବା କ୍ୟାପ୍ସିକମ୍କୁ ପକାଇ ନେବା।
ନେକ୍ସଟ ଗ୍ରୀନ୍ ମଟରକୁ ପକାଇ ନେବା। ନେକ୍ସଟ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇ ନେବା। Next soya sauce. Next chilli sauce. Next tomato sauce ପକାଇ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ଏକ ଗିନାରେ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇ ତାକୁ ଅଳ୍ପ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। କର୍ଣ୍ଣଫ୍ଲୋର୍କୁ ଆମେ ଭଲ ଭାବରେ ମିକ୍ସ କଲା ପରେ ପାଣିକୁ ଆମେ ତାପରେ ଢାଳି ନେବା। ନେକ୍ସଟ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା। ଏବେ ଆମେ 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବା। ନେକ୍ସଟ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ନେକ୍ସଟ ଆମେ ପୂର୍ବରୁ ଛାଣି ରଖିଥିବା କଦଳୀ ଗୁଡ଼ିକୁ ପକାଇ ଭଲ ଭାବରେ ପୁଣି ଆମେ ଘାଣ୍ଟି ନେବା। ଭଲ ଭାବରେ ଘାଣ୍ଟି ସାରିଲା ପରେ ତାପରେ ଆମେ ଅଳ୍ପ ଧନିଆ ପତ୍ର ପକାଇ ନେବା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର କଞ୍ଚା କଦଳୀର ଚିଲ୍ଲି ପ୍ରସ୍ତୁତ ହୋଇଯାଇଛି। ତାକୁ ଏବେ ଆମେ ଏକ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ କଞ୍ଚା କଦଳୀର ବହୁତ ରେସିପି ବନେଇ ଘରେ ଖାଇଥିବେ, କିନ୍ତୁ ଏମିତି ଶୈଳୀରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଅନ୍ୟକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। Thank you, bye bye.